ଶନିଦେବ ମହାରାଜ କି, ବାଞ୍ଛାବଟ କି, ବାଞ୍ଛାବଟ କି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ ତତ୍ତ୍ୱବଟ ଉଦୟବଟ ଦ୍ୱାଦଶ ବଟରେ
ତତ୍ତ୍ୱବଟ ଉଦୟବଟ ଦ୍ୱାଦଶ ବଟରେ
ପରୀକ୍ଷା ନିରୀକ୍ଷା ଜାଣ ଯେଉଁ ଚକଡ଼ାରେ,
ପରୀକ୍ଷା ନିରୀକ୍ଷା ଜାଣ ଯେଉଁ ଚକଡ଼ାରେ,
ପ୍ରଭୁ ସଙ୍ଗେ ଭକ୍ତ ରହି ଲୀଳା କରୁଥିବେ,
ପ୍ରଭୁ ସଙ୍ଗେ ଭକ୍ତ ରହି ଲୀଳା କରୁଥିବେ,
କଳଙ୍କି ରାମକୁ ଭକ୍ତେ ଦର୍ଶନ କରିବେ,
କଳଙ୍କି ରାମକୁ ଭକ୍ତେ ଦର୍ଶନ କରିବେ।
ବୋଲେ ତତ୍ତ୍ୱବଟ, ଉଦୟବଟ, ଦ୍ୱାଦଶ ବଟ, ରତ୍ନବଟ, ଯେତେ ସବୁ ବଟ ଅଛି ସେଇ ବଟ ବୃକ୍ଷ ନିକଟରେ ଭଗବାନଙ୍କର ଲୀଳା ହେବ। ତେଣୁ ଅଚ୍ୟୁତାନନ୍ଦ ମଧ୍ୟ ଅଭେଦ କବଚରେ ଲେଖିଲେ ଜଗନ୍ନାଥ ଜଗନ୍ନାଥ କେଉଁଠାରେ ଲୀଳା କରୁଛନ୍ତି ନା ଶ୍ରୀ ଅଚ୍ୟୁତ ଦାସ ଭଜେ ପୀତବାସ ଗୋବିନ୍ଦ ଗୋପାଳ ହରି।
ଗୋବିନ୍ଦ ଗୋପାଳ ହରି।
ମହୋଦଧି କୂଳେ କଳ୍ପ ବଟ ମୂଳେ ଦାରୁ ବ୍ରହ୍ମ ରୂପ ଧରି। ଦ୍ୱାପର ଯେ ଯୁଗ କରିଲଟି ଭୋଗ ଦ୍ରୌପଦୀ ମାନ ଫେଡ଼ିଲ। କଂସ କେଶୀ ନାଶି ଅଷ୍ଟମଲ ଧ୍ୱଂସୀ ପାଣ୍ଡବଙ୍କୁ ଦେଲ ବଳ। କଳିଯୁଗରେ ମହାପ୍ରଭୁ ଅଚ୍ୟୁତାନନ୍ଦ କୋଉଠି ଲୀଳା କରୁଛ, ଜଗନ୍ନାଥ କେଉଁଠାରେ ଅଛନ୍ତି ନା କଳ୍ପବଟ ପାଖରେ ଅଛନ୍ତି। ଛତିଆ ବଟରେ ହରିଦାସ ମହାପୁରୁଷ ଅଛନ୍ତି ତାଙ୍କର ବଟବୃକ୍ଷ ନିକଟରେ। ତେଣୁ ନିର୍ଦ୍ଦିଷ୍ଟ ବଟବୃକ୍ଷ ମାନଙ୍କ ପାଇଁ ଲୀଳା ହେବ। ସେଇ ବଟବୃକ୍ଷକୁ ନେଇ ଏକ ପ୍ରତିକାର କହୁଛୁ। ଯଦି କୌଣସି ବ୍ୟକ୍ତିର କିଛି କଷ୍ଟ ପଡ଼ିଥାଏ, କିଛି ଦୁଃଖ ପଡ଼ିଥାଏ, ତା ଦୁଃଖର ପରିସମାପ୍ତି ହେଉନଥାଏ, ଶନିବାର ଦିନ ଠିକ୍ 4ଟା ବେଳେ, ଅର୍ଥ ଦିନର ଚତୁର୍ଥ ପ୍ରହର ସମୟରେ ବଟବୃକ୍ଷରୁ ଗୋଟିଏ ପତ୍ର ଆଣିବ, କଳା କାଳିରେ କଳା କଲମରେ ବଟପତ୍ର ଉପରେ ନିଜର ଯାହା ସମସ୍ୟା ଲେଖିବ, ଯାହା ଦୁଃଖ କଷ୍ଟ ଅତ୍ୟନ୍ତ ପୀଡ଼ା ଅଛି ସବୁ ଗୋଟି ଗୋଟି କରି ବଟପତ୍ର ଲେଖିବ। ନିଜ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଲମ୍ବର ଗୋଟିଏ କଳା ରଙ୍ଗର ସୂତା ଆଣିବ, ବଟପତ୍ରକୁ ସୂତାରେ ଗୁଡ଼େଇ ଦେବ, ବହି ଯାଉଥିବା ଜଳରେ ନେଇ ବଟପତ୍ରଟିକୁ ଭସେଇ ଦେଇ ଆସିବ। ଯଦି 7ଟି ଶନିବାର ପ୍ରତିକାର କରେ, ବଟବୃକ୍ଷଙ୍କ କୃପାରୁ ନିଶ୍ଚିତ ଭାବରେ ତାର ମନସ୍କାମନା ପୂର୍ଣ୍ଣ ହେବ, ତାର ସମସ୍ତ ଦୁଃଖ ଦୂର ହୋଇଯିବ। ବୋଲିଏ ଭକ୍ତବତ୍ସଳ ଭଗବାନ କି, ବୋଲିଏ ବୃନ୍ଦାବନ ବିହାରୀ ଲାଲ କି। ଇଏ ହେଉଛି ବଟବୃକ୍ଷର ମାହାତ୍ମ୍ୟ। ଆଉ ଯେକୌଣସି ଭକ୍ତଟିଏ ଯଦି ଚାହୁଁଥିବ ଦେବତାମାନଙ୍କୁ ପ୍ରସନ୍ନ କରିବା ପାଇଁ, ଆଜି ଏକ ପ୍ରତିକାର କହୁଛୁ। ସମୟ ଥିଲା ଝିଅମାନଙ୍କ ବିବାହଘର ପାଇଁ ମା ମାନେ ପ୍ରତିକାର କରୁଥିଲେ, ବର୍ତ୍ତମାନ ପୁଅ ପିଲାଙ୍କର ବାହାଘର ପାଇଁ ଡେରି ହେଉଛି, ପୁଅମାନଙ୍କର ବାପା ମାଆଙ୍କର ମୁଣ୍ଡ ବିନ୍ଧୁଛି। ତ ସେଇ ବାପା ମା ମାନେ ଗୋଟିଏ ପ୍ରତିକାର କରିବେ ବା ନିଜେ ପୁରୁଷ ବ୍ୟକ୍ତିଟିଏ ମଧ୍ୟ ପ୍ରତିକାର କରିବ। ତ ସୋମବାର ଦିନ ବଟବୃକ୍ଷ ମୂଳକୁ ଯିବ, ବଟବୃକ୍ଷକୁ ପ୍ରଣାମ କରିବ, କଞ୍ଚା କ୍ଷୀର ଗୁଡ଼ ମିଶାଇ ବଟବୃକ୍ଷ ମୂଳ ଦେବ, ଗୋଟିଏ ରାମଚରିତ ମାନସର ଚୌପାଇ ପାଠ କରିବ। ପାନି ଗ୍ରହଣ ଜବ ସଜବ, ପାନି ଗ୍ରହଣ ଜବ କିହ୍ନ ମହେଶା, ପାନି ଗ୍ରହଣ ଜବ କିହ୍ନ ମହେଶା, ହୋଇ ହରସ ତବ ସକଳ ସୁରେଶା। ପାନି ଗ୍ରହଣ ଜବ କିହ୍ନ ମହିଷା, ହୋଇ ହୋଇ ହରସ ତବ ସକଳ ସୁରେଶା। ଏଇ ଚୌପଦୀଟିକୁ 11 ଥର ପାଠ କରି ଚୌପାଇକୁ ବଟବୃକ୍ଷ ପ୍ରଣାମ କରି ପଳେଇ ଆସିବ। 7ଟି ସୋମବାର କରୁଥିବ। ପୁରୁଷଟିର ଯଦି ମନସ୍କ ବିବାହଘର ବିଳମ୍ବ ହେଉଥାଏ, ତାହେଲେ ବିଳମ୍ବ ବିବାହଘର ମଧ୍ୟ ଦୂର ହୋଇଯିବ। ଇଏ ଚୌପାଇ ପାଠ କଲେ ଦିଅଁ ଦେବତାମାନେ ମଧ୍ୟ ପ୍ରସନ୍ନ ହୋଇଯାଆନ୍ତି। ଦେବତାମାନଙ୍କୁ ପ୍ରସନ୍ନ କରିବା ପାଇଁ ଇଏ ହେଉଛି ଚୌପାଇ, ଗୋସ୍ୱାମୀ ତୁଳସୀ ଦାସଙ୍କ ରଚିତ ଲେଖା। ତେଣୁ ଆଜି ଅନେକ ରୋଗୀମାନେ ଆସୁଛନ୍ତି, ଆମେ କ୍ୟାମେରା ସାମ୍ନାରେ ଦେଖୁଛେ। ତେଣୁ ହେ ସଜ୍ଜନ, ଯେଉଁ ବ୍ରହ୍ମଦଣ୍ଡର ସ୍ପର୍ଶ ପାଇବା ପାଇଁ ଅନେକ ରୋଗୀମାନେ ଆସିଛନ୍ତି, ଏଠି ରୋଗ ମୁକ୍ତ ହୋଇଛନ୍ତି। ଅନେକ ପାରାଲିସିସ୍ ରୋଗୀ, ଡାଇବେଟିସ୍ ରୋଗୀ, କିଡନୀ ରୋଗୀ, ଅର୍ଶ ରୋଗୀ, ଶ୍ୱାସ ରୋଗୀ, ଯେକୌଣସି ରୋଗ ପୀଡ଼ାରେ ଗ୍ରସିତ ଥିବା ବ୍ୟକ୍ତିମାନେ ଏ ବାଞ୍ଛାବଟ ଶନିଦେବଙ୍କ କ୍ଷେତ୍ରକୁ ଆସିଛନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ଆଜି ଅନେକ ରୋଗୀମାନେ ଏଠି ବସିଛନ୍ତି, ଆମେ କ୍ୟାମେରା ସାମ୍ନାରେ ଦେଖୁଛେ। ଯଦି ଏ ଭିଡ଼ିଓଟି କାହାକୁ ଭଲ ଲାଗୁଥିବ, କୌଣସି ଭକ୍ତ ଚାହିଁବେ ଶନିଦେବଙ୍କ ପବିତ୍ର କ୍ଷେତ୍ରକୁ ଆସିବା ପାଇଁ, ପ୍ରତ୍ୟେକ ଶନିବାର ଦିନ ସକାଳ 9 ଘଟିକା ବା 8 ଘଟିକା, 8 ଘଟିକା ଠାରୁ 12 ଘଟିକା ମଧ୍ୟରେ ଓଡ଼ିଶାର ଯେକୌଣସି ସ୍ଥାନରୁ ଆସିପାରିବ। ପ୍ରଥମେ ଆସିଲେ କଟକ ଓମ୍ପି ଛକ ଆସିବ। କଟକ ଓମ୍ପି ଛକ ଠାରୁ ଜଗତସିଂହପୁର ଜିଲ୍ଲା ଆସିବ। ଜଗତସିଂହପୁର ଠାରୁ ବାଲିକୁଦା ରାସ୍ତାରେ ଆସିଲେ ବାଲିକୁଦା ପୂର୍ବରୁ ପଡ଼ିବ ଗୋପାଳପୁର ଛକ। ସେଇ ଗୋପାଳପୁର ଛକ ନିକଟରୁ ଗୋଗଳ ଗ୍ରାମ ଶନି ମନ୍ଦିର ପଚାରି ଆସିପାରିବ। ପହଞ୍ଚିଲେ କୌଣସି ରୋଗ ପାଇଁ ବ୍ରହ୍ମଦଣ୍ଡର ସ୍ପର୍ଶ ନେଇପାରିବ ଏବଂ କୌଣସି ସମସ୍ୟା ପାଇଁ ବାଞ୍ଛା ବଟରେ ଡୋରି ବାନ୍ଧି ପାରିବ। ଅନେକ ଭକ୍ତ ବାଞ୍ଛା ବଟରେ ଡୋର ବାନ୍ଧିଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ମଧ୍ୟ ହେଇଛି। ତେଣୁ ସଜ୍ଜନ, ଶନିବାର ପ୍ରତ୍ୟେକ ଶନିବାର ଦିନ ଏଠି ଚିକିତ୍ସା ଶିବିର ରହୁଛି। ଆପଣ ଆସି ଚିକିତ୍ସାରେ ଭାଗ ନେଇପାରିବେ, ଠାକୁରଙ୍କ ଶନିଦେବଙ୍କର ଜଗନ୍ନାଥଙ୍କ ଦର୍ଶନ କରିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେଉଁମାନେ ପ୍ରଥମ କରି ଆସିଛନ୍ତି ସେମାନେ 7 ଦିନ ପର୍ଯ୍ୟନ୍ତ ଆମିଷ ଖାଇବେ ନାହିଁ। ପ୍ରତ୍ୟେକ ରୋଗ ପାଇଁ 10ଟି ଶନିବାର ଆସି ବ୍ରହ୍ମଦଣ୍ଡ ସ୍ପର୍ଶ କରିବେ। ବୋଲିଏ ଶନିଦେବ ମହାରାଜ କି, ବାଞ୍ଛାବଟ କି। ଶନିଦେବଙ୍କର ମାହାତ୍ମ୍ୟ ମହିମା ଅବର୍ଣ୍ଣନୀୟ। ମୁକମ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବ। ଭଗବାନଙ୍କ କୃପାରେ ଅସମ୍ଭବ ସମ୍ଭବ ହୁଏ। ଅନେକ ଥର କୃପାକୁ ଅବିଶ୍ୱାସ କଲେ ମଧ୍ୟ ଅନୁଭବ କରିହୁଏ। କୃପା ଦେଖାଯାଏନି, କୃପା ଅନୁଭବର ବିଷୟ। ଏଇ ଜଗତସିଂହପୁର ଜିଲ୍ଲାରେ ଦିଗବାରେଣୀ ଠାକୁରାଣୀ ଅଛନ୍ତି, ଯେଉଁଠି ଗୋଟିଏ ପଥର ଘୋରିକିରି ନନା ଚକ୍ଷୁରେ ପକାଇ ଦିଅନ୍ତି। ଅନେକ ରୋଗୀମାନଙ୍କର ଚକ୍ଷୁ ଭଲ ହେଇଛି ଏବଂ ଯେଉଁମାନଙ୍କର ଖରାପ ହେଇଯାଉଛି, ଅନ୍ଧ ହେବା ପାଇଁ ଡାକ୍ତର କହିଛନ୍ତି, ସେମାନଙ୍କ ଆଖି ମଧ୍ୟ ଯାହା ସମସ୍ୟା ସେଇଠି ଅଟକିଛି, ଭଲ ହେଇଛି, ହେଉଛି ମଧ୍ୟ। ଏବଂ ଏଇଠି ଖାଲ ଗାଁରେ ହନୁମାନ ଅଛନ୍ତି, ଯେ ହନୁମାନଙ୍କ ପାଖରେ ଛୋଟ ଛୋଟ ଛୁଆ ବହୁତ ଡାକ୍ତର କବିରାଜଙ୍କ ଠାରୁ ନିରାଶ ହୋଇ ଫେରିଥିବା ସତ୍ତ୍ୱେ ହନୁମାନଙ୍କ ପାଖରେ ଭଲ ହୋଇଯାଆନ୍ତି। ତେଣୁ ଅଚ୍ୟୁତ ଲେଖିଥିଲେ, ଗଦ ମହୌଷଧି ନ କରିବ କାର୍ଯ୍ୟ, ମାଡ଼ି ଆସିବଟି ରୋଗ, ସେବେଳେ ଜାଣିବ ଅଳ୍ପ ଦିନରେ ପୃଥ୍ୱୀକୁ ପ୍ରଳୟ ଯୋଗ। ସେଇଭଳି ଭାବରେ ଆମ ସହିତ ଆଜି ଜଣେ ପାରାଲିସିସ୍ ରୋଗୀ ଅଛନ୍ତି। ହାତ ଦେଖି, ଯାହାଙ୍କ ହାତଟି ସମ୍ପୂର୍ଣ୍ଣ ବଙ୍କା ହେଇଥିଲା, ମୁଁ ମଧ୍ୟ ଦେଖିଛି ତାଙ୍କୁ ଟେକି ଟେକି ଆଣୁଥିଲେ ଏବଂ ଏଇ ଟେକି ଟେକି ଆଣିକିରି ଏଇଠି ବାଞ୍ଛାବଟ ପରିକ୍ରମା କରାନ୍ତି। ମୁଁ ଏଠି କହେ, ଗୋଟିଏ ଥର ପରିକ୍ରମା କର, 7 ଥର ପରିକ୍ରମା କର। ତାଙ୍କ ପିଲାମାନେ ତାଙ୍କୁ ଘୋଷାରି ଘୋଷାରି ନିଅନ୍ତି। କିନ୍ତୁ ଆଜି 10 ଶନିବାର ଆସିଲା ଭିତରେ ସିଏ 80ରୁ 90% ଆରୋଗ୍ୟ ହେଇଛନ୍ତି। ଆଉ ଅଳ୍ପ ଟିକେ ଅଛି। ହାତ ଟେକିଲ ଦେଖନ୍ତୁ, ଆଜି ପାରାଲିସିସ୍ ରୋଗୀ ସେ ମାଟି ଥିଲେ, ହାତ ଟେକି ପାରୁଛନ୍ତି, ଚାଲି ମଧ୍ୟ ପାରୁଛନ୍ତି। କିଛି ପାଳି ପୂର୍ବରୁ ଆପଣ ଦେଖିଥିବେ ତାଙ୍କୁ ଲୋକ ଧରିକିରି ଆଣିଥିଲେ। ଯେଭଳି ଭାବରେ ପୁରୀ ଜିଲ୍ଲାର ସୁକାନ୍ତ ପଟ୍ଟନାୟକ ଏଠି ଭଲ ହେଇଗଲେ ପାରାଲିସିସ୍। ଅନେକ ରୋଗୀମାନଙ୍କର ଭିଡ଼ିଓ ଅନେକ ଚ୍ୟାନେଲରେ ଅଛି, ଆଜି ମଧ୍ୟ ଏ କଥାଟି ଆମେ କହୁଛୁ। ତେଣୁ ଅନୁଭବ, ଈଶ୍ୱରଙ୍କ କୃପାକୁ ଅନୁଭବ କରିହୁଏ, ତାକୁ ଦେଖି ହୁଏ ନାହିଁ। ତେଣୁ ଆଜି ମଧ୍ୟ ସିଏ ଭଲ ହେଇଛନ୍ତି। ଏ କଥାଟିକୁ ଅନୁଭବ ସତ୍ତ୍ୱେ ଆମେ ସେଇ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେବା, ତାଙ୍କ କୃପାରେ ଆହୁରି ସମସ୍ତ ରୋଗୀମାନଙ୍କ ରୋଗ ଦୁଃଖ କଷ୍ଟ ପୀଡ଼ା ଦୂର ହଉ। ବୋଲିଏ ଭକ୍ତବତ୍ସଳ ଭଗବାନ କି, ବୃନ୍ଦାବନ ବିହାରୀ ଲାଲ କି ଜୟ।
ବୋଲନ୍ଦ କେ ବାର ହରି।
ସବୁ ଭକ୍ତମାନେ ବସି ପଡ଼ନ୍ତୁ, ବସି ପଡ଼ନ୍ତୁ। ବର୍ତ୍ତମାନ ସିରିଏଲ ଡକା ହବ।
ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲନ୍ଦ।
ପନ୍ଦର ନାନା ମୋ ପାଖକୁ ଆସ, ପନ୍ଦର ନାନା।
ବିଶ୍ୱେଶ୍ୱର ମହାଦେବଙ୍କର ମହିମା।
ଚାଲ ସମସ୍ତେ ବ୍ରହ୍ମଦଣ୍ଡ ସ୍ପର୍ଶ ପରେ ପ୍ରସାଦ ପାଇକି ଯିବେ।
ଚାଲ ଚାଲ, ବାଟରୁ ବାଟରୁ ଚାଲ, ବାଟରୁ ଚାଲ। ଏ ମା, ଦୀପ ଯାଉଛି ହୁସିଆରି। ଚାଲ ପିଲା, ବାଟରୁ ଚାଲ, ଟିକେ ପାଖେଇ ଗଲ।
ଇଏ ସମସ୍ତେ ବସି ପଡ଼ିବେ ମମି।
ମା, ଟିକେ ପାଖେଇ ଯାଅ, ପାଖେଇ
ମାଣ୍ଡିଆ ପାଖ ପାଖ।
ଏ ପିଲା, ପାଖେଇଲ।
ମୋହନ ଦଳାଇଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲାନ୍ଦ କେ ବାର। ଜଗନ୍ନାଥ ସେଠୀର ମନସ୍କାମନା ପୂର୍ଣ୍ଣ ହଉ ବୋଲାନ୍ଦ କେ ବାର। ଲିଙ୍ଗରାଜ ମନସ୍କାମନା ପୂର୍ଣ୍ଣ ହଉ ବୋଲାନ୍ଦ କେ ବାର। ମାଧବର ମନସ୍କାମନା ପୂର୍ଣ୍ଣ ହଉ ବୋଲାନ୍ଦ କେ ବାର।
ବୈରାଗୀ ମଲ୍ଲିକ, ହରି ସାହୁ, ହରି ସାହୁ, ହରି ସାହୁ, ହରି ସାହୁ ଆସନ୍ତୁ। ବାଟ ଛାଡ଼, ବାଟ ଛାଡ଼। ବ୍ରଜ କିଶୋର ବଳ, ବ୍ରଜ କିଶୋର ବଳ, ବ୍ରଜ କିଶୋର ବଳ ଆସ।
ଏଇ ସିଡ଼ି ଏଇଠି ହଉ ତ, ସିଡ଼ି
ବାସନ୍ତୀ ବଳ, ବାସନ୍ତୀ ବଳ, ଜ୍ୟୋତ୍ସ୍ନାରାଣୀ ବଳ, ବଲ୍ଲଭ ସେନାପତି, ବଲ୍ଲଭ ସେନାପତି। ମା ବାଟ ଛାଡ଼ ସେଠୁ, ଦୟାକରି ଟିକେ ବାଟ ଛାଡ଼ନ୍ତୁ, ଯିବା ଆସିବା ପାଇଁ ଅସୁବିଧା ହଉଛି।
ଆଡକୁ ଯିବେ ଗୋଟେ ଜାଗା।
ବଲ୍ଲଭ ସେନାପତି ଆସ।
ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲାମ।
ପ୍ରଧାନ, ଲକ୍ଷ୍ମୀପ୍ରିୟା ପ୍ରଧାନ, ଲକ୍ଷ୍ମୀପ୍ରିୟା ପ୍ରଧାନ, ଲକ୍ଷ୍ମୀପ୍ରିୟା ପ୍ରଧାନ,
ଦାସ ବି।
ବନିତା ସେନାପତି।